मैंने आज वो बोलते ना, बुद्धि ज्ञान वर्धन मेरा हुआ है और गुरुजी दीपू ने ज्ञान दान किया।
Welcome back to Dear Banjaran. ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଗୋଟେ କାହାକୁ ପିକଅପ୍ କରିବାକୁ, ମାନେ ଆପଣମାନଙ୍କର ବି ଫେଭରେଟ୍, ମୋର ବି ସେ ଫେଭରେଟ୍। ତାକୁ ପିକ୍ କରିକି ଯିବି ସୁଟିଂ ସେଟ୍। ଆଉ ଏଠି ହେଇଯାଇଥିଲା ଆମର ଗାଡ଼ି ଜାମ୍, ତ ବାବୁ ଆମର ମାରୁଥିଲେ ପୁରା ହର୍ନ ଜୋରସୋରରେ। ହର୍ନ ମାରିଲା ପରେ ଏବେ ଆମକୁ ସାଇଡ୍ ଦେଇ ଦେଇଛନ୍ତି। ତ ସାଇଡ୍ ଦେଲା ପରେ ଆମେ ଏବେ ଧୀରେ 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 ଆମ ଗାଡ଼ିଟା ଆଗକୁ ବଢ଼ିଲା। ଯାହା ହଉ, ଏ ପିଟା ମୋଟା ଲୋକଟି ଆମ ପାଇଁ ଗାଡ଼ିଟା ଛଡ଼େଇଦେଲା। ଗାଡ଼ିଟା ସାଇଡ୍ କରିଦେଲା, ଆମେ ବାହାରିଲେ। ମାମା, ଏତେ ହର୍ନ ମାରନା, ଏଠି କେହି ନାହାନ୍ତି। କାହା ଗଳି ଭିତରେ ହର୍ନ ମାରୁଛି, ଉଠି ଆସି ବାଡେଇବେ ଆମକୁ। ବିଦାୟ ଲୋ ବୋଉଲା, ଆଉ ରାସ୍ତା ନାହିଁ, ସରିଗଲା। କହିଥିଲି ଗଳି ସନ୍ଧ୍ୟା ପୁରାନା ବୋଲି, ଆଉ ରାସ୍ତା ନାହିଁ। ଏବେ କଣ କରିବୁ?
ଗୋଟେ ଉପାୟ, ବ୍ୟାକ୍ କରିବା।
କହିଥିଲି ପୁରା ନାହିଁ ପଡ଼େ। ମୁଁ ଆକୁ ବାର ବାର କହିଥିଲି କି ଗଳି ସନ୍ଧ୍ୟାରେ ବିଲକୁଲ ଗାଡ଼ି ପୁରେଇବୁନି। ମୋର ପୁରା ପ୍ରପର ଏକ୍ସପିରିଏନ୍ସ ଅଛି। ଗୋଟେ ହଉଛି କଟକ, ଗୋଟେ ହଉଛି ଭୁବନେଶ୍ୱର। ଗଳି ସନ୍ଧ୍ୟାରେ ବିଲକୁଲ ଗାଡ଼ି ପୁରେଇବୁନି, ମାନେ ବିଶ୍ୱାସ ନାହିଁ କି କୋଉଠି କେତେବେଳେ କୋଉଠି ଜାମ୍ ହେଇଯିବ, ବାହାରି ପାରିବୁନୁ ହେଲା। ସେଥିପାଇଁ ମୁଁ ବାର ବାର କୁହେ, ଗଳି ସନ୍ଧ୍ୟାରେ କେହି ଗାଡ଼ି ପୁରେଇବେନି, ଏମିତି ବଡ଼ ଗାଡ଼ି ତ ବିଲକୁଲ ପୁରେଇବେନି। ଖୋଜିବେ main road, main road, main ରାସ୍ତାରେ ହିଁ ଯିବେ, ଚାହେ ସେ ଯେତେ ଲମ୍ବା ରାସ୍ତା ହଉ ହେଲା। ଏଇଟା ହଉଛି ମୋର ଫ୍ଲଲେସ୍ ବ୍ରାଉନ୍ ସ୍କିନ୍, ଗହମ କଲର।
Original colour.
High.
High.
First time ଆସିଲି ଆଜି ୟାକୁ ନେବା ପାଇଁ। ମୁଁ ଜାଣିନଥିଲି ଏଇଠି ଆଉ 2 କିଲୋମିଟର ହବନି ଆମ ଘର।
ଆଚ୍ଛା, ପାଖରେ।
ତ କଣ ଲଞ୍ଚ?
ମୁଁ ମୁଁ ବି କିଛି ନେଇକି ଆସିଛି ଆଜି। ଆଜି ମତେ ନବା ପାଇଁ ନୂଆ ପର୍ସନ ଆସିଛନ୍ତି, ମୋ ଚାଚୀ ମତେ ନବା ପାଇଁ ଆସିଛନ୍ତି।
ଇଏ କହୁଛି, ଇଏ ମତେ ପଚାରୁଛି ରାସ୍ତାରେ ଯେ ତମେ କୋଉ ରୋଲଟା କରିଛ, ମୁଁ ଜାଣିପାରିଲିନି। ମୁଁ କହିଲି ପ୍ରୀତି। କହୁଛି ନାଁଟା ସିନା ପ୍ରୀତି ଯେ, କିନ୍ତୁ କଣ କ୍ୟାରେକ୍ଟର? ମୁଁ କହିଲି ଜେଜେମା। ମୁଁ ଜେଜେମା।
ଲାଗୁଛି ଜେଜେମା ଭଳି ଲାଗୁଛନ୍ତି ସେ।
ପୁରା ଜେଜେମା ଟିକେ।
ହଁ, ମୁଁ ଜେଜେମା।
ଡିଟୋ ଡିଟୋ ଜେଜେମା।
ଜେଜେମା ନୁହେଁ।
ଜେଜେମା।
ସେ ଆମର ହିରୋଇନ କ୍ୟାରେକ୍ଟର କରିଥାନ୍ତେ। But,
ସେ କହିଲେ କି ନା ନା, ହିରୋଇନ ହେଲେ ତମେ ବହୁତ ପଇସା ଡିମାଣ୍ଡ କରିବ।
ସେଇଥିପାଇଁ ହିରୋଇନ ଦେଲେନି।
ବହୁତ ଡିମାଣ୍ଡ କରିବ, ଆମେ ଏତେ ଦେଇପାରିବୁନୁ। ଥାଉ, ଆମେ ନୂଆ ପିଲା କାହାକୁ ଗୋଟେ ନବୁ। ନୂଆ କହିକି ଆମ ସୁନ୍ଦରଟାକୁ ନେଲେ, ଯୋଉଠି ଆମର ତା ସହିତ ଦେଖା ହେଇଥିଲା ଆଗରୁ।
ଆଉ ତାହେଲେ?
ଆଉ ତମେ କଣ କହିବ?
ଭାଇ, କହିବା ଅବସ୍ଥା ନାହିଁ, ଏବେ ଗାଡି ଚଲେଇବା ଅବସ୍ଥା ଅଛି।
ଏବେ ଲଞ୍ଚ?
ଲଞ୍ଚ ମୁଁ କରିସାରିଛି। ଆଜି ମୁଁ ବହୁତ ବଢିଆ ଲଞ୍ଚ କରିଛି।
କଣ କଣ?
ତମ ଗୋଟେ ଫ୍ୟାନ ଗୋଟେ ଏଇନୁ କଥା ହେଇଥାନ୍ତା, ତମ ଫ୍ୟାନ ଯାଇଛନ୍ତି ଦୋକାନ।
ଆଚ୍ଛା।
ଏଇଠି।
ଆଚ୍ଛା।
ଆଚ୍ଛା, ତୁ ଗାଡି ଚଲା, ଗାଡି ଚଲା, ଆଗକୁ ଦେଖି ଗାଡି ଚଲା। ସେ ଫୋନ ଧରନା, ତୁ ଆଗ ଗାଡି ଚଲା, ଆମର ଦରକାର ନାହିଁ।
ତ ଆଜି ମୁଁ ଖାଇଛି ଲଞ୍ଚରେ ମତଲବ ବହୁତ ଶୁଦ୍ଧ, ମତଲବ କହିବାକୁ ଗଲେ ଏକଦମ ବଢିଆ ଜିନିଷଟା।
ये किसी दिन दे देगा रे।
ଅଳ୍ପ ନାଇଁ ନାଇଁ।
ଆଜି ଆପଣ କଣ ଖାଇଲେ ମ୍ୟାଡାମ? କି ମୁଁ ବିରିୟାନୀ। ବିରିୟାନୀ ତମ ବିରିୟାନୀ, ଚିଙ୍ଗୁଡ଼ି, ତମେ କଣ ଖାଇଲ? ମାଛ ଭାତ। ତ ଆଜି ସବୁ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଖାଇକି ଆସିଛନ୍ତି, କାହିଁକିନା ଆଜି ସମସ୍ତେ ଲଞ୍ଚ ଟାଇମ୍ରେ ସେଟ୍ ଉପରେ ନଥିଲେ, ସେଥିପାଇଁ ସବୁ ଅଲଗା ଅଲଗା ଖାଇଛନ୍ତି। ତ ମାଛ, ଇଏ ବିରିୟାନୀ, ମୁଁ ଚିଙ୍ଗୁଡ଼ି, ସିଏ କ'ଣ ଖିଚୁଡ଼ି, ଆମ heroine, hero, hero, sorry, heroine କହିଲେଣି ତାକୁ, ହିରୋ ଖିଚୁଡ଼ି। ତ ମେକଅପ୍ଟା ଜଲ୍ଦି ଜଲ୍ଦି ନେଇକି ଟିକେ ରେଡ଼ି ହେଇକି ବାହାରିବା। ମେକଅପ୍ଟା ଅବଶ୍ୟ ଆଜି ଟିକେ ମାଧବ ଟିକେ ଅଲଗା ଦେଇଛି ବୋଧେ। ମନ ଭଲ ପ୍ରାଣ ଗ୍ଲାମର, ଖାଲି ଗ୍ଲାମର ଭର୍ତ୍ତି ହେଇଯାଉଛି ଆମ ମେକଅପ୍ରେ ଆଜି। ଆପଣମାନେ କେମିତି ଲାଗୁଛି ମତେ କମେଣ୍ଟ।
ତିନି ରଥ, ତିନି ରଥଙ୍କ ନାଁ ଆଗ କହ। ଜୋରେ କହ ଟିକେ। ଆମ ହିରୋଇନ ଏତିକି ଜୋରେ ହିଁ କହିପାରେ। ହଉ, ତିନି ଜଣଙ୍କର ନାଁ କହିଲୁ, ଏବେ ତିନି ଜଣଙ୍କର ରଙ୍ଗ କହ। ଆଚ୍ଛା, ଗ୍ରୀନ୍ କାହାର? ଏଇ କ୍ୱେଶ୍ଚିନ୍ ପଚାରିଲା ଭିତରେ ମୁଁ I makeup କରିଦେଇକି ସାରିଦେବି। ଗ୍ରୀନଟା ବଳଭଦ୍ରଙ୍କର। ଆପଣ କରେକ୍ସନ କରି କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଜାଣିନି, ମୁଁ ଜାଣିନି ହେଲା।
ଖାଇବିନି ଖାଇବିନି।
ଆଉ ୟେଲୋ?
ଯେତେବେଳେ ଖାଇବି କୁମ୍ଭକର୍ଣ୍ଣକୁ ଗ୍ରାସ କରେ। You looking good now. ଏବେ ଭଲ ଲାଗିଲା। ହଁ, ଏଇଟା ହେଉଛି ମୋର ନାଁ, ଆପଣମାନେ ଜାଣିଥିବେ। ମୁଁ ଆଜି କରିଛି ମେହେନ୍ଦି।
जीन्स लेके आओ। मैंने आज।
वो बोलते ना, बुद्धि ज्ञान वर्धन मेरा हुआ है। और गुरुजी दीपू ने ज्ञान दान किया और इतना ज्ञान दान किया कि मैं सोच रहा हूँ कि सोच रही हूँ किधर में यूज करूँ, किधर में यूज करूँ, लेकिन करूंगी।
कैसे यूज करूं,
जब ज्ञान मिला तो कहीं ना कहीं ना करूंगी ना, कहीं ना कहीं जरूर करूंगी। और ये ज्ञान मुझे 30 साल पहले होना था, अभी थोड़ा थोड़ा लेट चलती मैं, फिर भी अप टू डेट हो जाएंगी। गुरु अच्छा है मेरा।
आपको कौन सा ज्ञान है?
और बोधिसत्व ज्ञान है, वो ज्ञान है।
ଶରୀର ସବୁ
अरे अरे, आप तो उसके मतलब चिढ़ा चिढ़ा के उसका नाम ही मटन दे दिए हो।
ତମେ ତ ସିଙ୍ଗଡ଼ା ସିଙ୍ଗଡ଼ା ମୁଢି।
हाँ,
ବୁଝିବା କଥା, ତମେ ସିଙ୍ଗଡ଼ା ଖାଉଛ, 15 20 15 20 50 60 ପିସ୍ ବନେଇଲ। ଆରେ ଆମେ ଜଣ ବସିଛୁ, ତମେ ଟିକେ ଦବା କଥା।
କ୍ୟାମେରା ବନ୍ଦ କରିକି ନିଜେ ଖାଇଦେଲେ।
ମୁଁ ତ ନିଜେ ଖାଇ ପକେଇଲ।
ରାତି 8ଟା ହେଲା ପରେ ପାଠ ତ ଆମର ମନେ ରହେ।
40ଟା ସିଙ୍ଗଡ଼ା ଖାଇଲା ପରେ ଗ୍ୟାସ୍ ହେଲାନି।
This is not a और नहीं, आप सुनिए, आप जो उसके पीछे पड़े हैं, मटन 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 मटन, क्या मटन है भाई? तू एक 230 या 240 पड़ेगा, मटन ला के दे दे भाई।
ସେ ଗୋଟେ ଥର ଅଲରେଡି ପେନାଲିଟି ପେଟିସ୍ ଦେଇ ସାରିଛି।
ସେଟା ପେଟିସ୍ ନାହିଁ, ସେ ନିଜେ ଡିକ୍ଲାରେସନ କରୁଛି ମଟନ ମଟନ ବୋଲିକି। ସେତେବେଳେ ତମେ କେହି ନଥିଲ, ମୁଁ ଥିଲି।
ହଁ, ମୁଁ ଡିକ୍ଲାରେସନ କରିଥିଲି, କହିଲି କି ମତେ ଯଦି ଛୁଟି ମିଳିବ then ମୁଁ
ଥିଲି ଅତୀତ ନା ବର୍ତ୍ତମାନକୁ ଆସ।
ଏଡ଼େ ବଡ଼ ନାଳ ଭିତରେ ଆମେ ବସି ଯଦି ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା, ତାହେଲେ ଜାଣିପାରିବେ।
କେମିତି?
ଯୁଆଡେ ଯାଉଛୁ ଯା।
କିଏ ଲେଖିଥିଲା?
କେମିତି କଣ?
ହଁ, ତୁ ଯୁଆଡେ ଯାଉଛୁ ଯା। ସେ ଟୋକାଟା ଏଡ଼େ ନାଳୁଆ, ସେ କହୁଛି ତୁ ଯୁଆଡେ ଯାଉଛୁ ଯା, ମୋ ରେଞ୍ଜ ଭିତରେ ଥା। ମୁଁ ମାନେ ଏଇ ମୋ ନେଟୱାର୍କ ହଉଛି 100 ମିଟର, 200 ମିଟର କି 5 କିଲୋମିଟର। ତୁ ନେଟୱାର୍କ ଭିତରେ ଥାଇକି ଯାହା କରୁଛୁ କର, ମୋ ରେଞ୍ଜ ଭିତରେ ଥା ଲୋ। ତୁ ଯୁଆଡେ ଯାଉଛୁ ଯା ଲୋ, ମୋ ରେଞ୍ଜ ଭିତରେ, ମୋ ଟାୱାର ତତେ ଘାଇଁ ଘାଇଁ ପିଟିବ।
ମାଲୋ।
ତୁ ମୋ ଏମିତି ରେଞ୍ଜ ରହିବୁ, ମୋ ଟାୱାର ତ ଭିଡୁଥିବ, ମୁଁ କନେକ୍ଟ କରିପାରୁଥିବି ତତେ। ତ ସେ ବାର୍ତ୍ତାଳାପରେ
ମାନେ ସେ ଗୀତିକାର ନା?
ନା ନା ନା, ପରସେପସନ ଭୁଲ କରୁଛ। ସେ ଆଧ୍ୟାତ୍ମିକ କଥା କହୁଥିଲି, ତମେ
ବିଜ୍ଞାନ ଆଉ ଆଧ୍ୟାତ୍ମର
ତମେ ତତ୍ତ୍ୱକୁ ପଳେଇ
ମୁଁ ଘର୍ଷଣର ତତ୍ତ୍ୱକୁ ନେଇ ପଳେଇ ଆସିଲି।
ଆଉ ଗୋଟେ ଯୋଉ ତୁମର ନିହାତି
ମୁଁ ସବୁ ପକେଇଦେବି।
ହଁ, ମୋର କିଛି ଅସୁବିଧା ନାହିଁ। ଟ୍ୟାଗ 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 1995।
ତ ଆପଣମାନେ ପ୍ଲିଜ ଏ କଥା ଗୁଡାକୁ ସିରିୟସଲି ନେବେନି, କାହିଁକି ନା ଆମେ ଏଗୁଡ଼ା ସବୁ ଏଠି ମଜା ମସ୍ତି କରୁଛନ୍ତି। ଆଙ୍କ କଥାଟାକୁ ସିରିୟସ ସିଏ କହୁଛନ୍ତି କି ଆପଣ ତାଙ୍କ କଥାଟାକୁ ସିରିୟସଲି ନିଅନ୍ତୁ, ପ୍ଲିଜ ନିଅନ୍ତୁ।
ବୁଝିପାରିଲେ ଅମଲ ଖାଇବ, ନହେଲେ ପିଜୁଳି ବି ମିଳିବ ନାହିଁ।
ବୁଝିପାରିଲେ ଅମୁଲ ଭଳିଆ ଲାଗିବ, ନହେଲେ ପିଜୁଳି ମିଳିବ।
କଣ ଆଉ ଗୋଟେ କଣ ଗୀତ?
ସେ ଯାହା ହଉଛି ହଉ, ଆପଣମାନେ ପ୍ଲିଜ ଦୟାକରି ଭିଡ଼ିଓଟା ଦେଖୁଥାନ୍ତୁ ଆଉ ଆମର ଏଇ ମସ୍ତି ସବୁ ଦେଖୁଥାନ୍ତୁ ଆଉ ସମସ୍ତଙ୍କର ଗୀତ ବି ଶୁଣୁଥାନ୍ତୁ ଆଉ ଜ୍ଞାନ। ସେ ମୋରି କଷ୍ଟ୍ୟୁମ୍ ରେଡି ନାହିଁ, କାଲି ମୁଁ ନେଇକି ଆସିବି ମୋ ନିଜର costume. All are in black, men in black, Hollywood.
And women's all in black.
Only me in this pink lavender. ମତେ ଆଉ ମୋ କଷ୍ଟ୍ୟୁମ୍ ଫାଇନାଲ ହେଇପାରିଲା ନାହିଁ ଆଜି, ଆଉ ହବନି। ଏଇଟା ହଉଛି ଅପାଙ୍କର ମେକଅପ୍ ଛଡ଼େଇବା ଲୁକ୍। ଆଉ ଭାଇନା କୁଆଡ଼େ ଗଲେ?
କ୍ଲାସ୍ ଆଉ ଭାଇନା, ଆପଣ ଓହ୍ଲେଇ ଦଉଛନ୍ତି, କଷ୍ଟ୍ୟୁମଟା ଦେଖାନ୍ତୁ ଟିକେ। ଜାଣିଛ ଯାରେ ବାପରେ।